ମା ଏଇ ଗୋଟିଏ ଅକ୍ଷରରେ ଲୁଚି ରହିଛି ସଂସାରର ସବୁକିଛି। ସର୍ବଂସହା, ବିଘ୍ନ ବିନାଶିନୀ, ସନ୍ତାନର ସର୍ବପାପ ନାଶିନୀ। ନିଜ ପଣତ କାନିରେ ଘୋଡ଼େଇ ସଂସାରର ରକ୍ଷା କରୁଥିବାରୁ ସେ ମହାମାୟୀ, ସେ ଜନନୀ। ଆଉ କାଉଁରୀ ବିଦ୍ୟାର ପାରଙ୍ଗମତା ଯୋଗୁଁ ସେ ମା କାଉଁରୀ। ନୟାଗଡ଼ ଅଞ୍ଚଳର ତାନ୍ତ୍ରୀକ ଦେବୀ, ପୁରାତନ କାଳର ପ୍ରତ୍ୟକ୍ଷ ଦେବୀ ମା କାମାକ୍ଷାଙ୍କ ପରିବର୍ତ୍ତିତ ନାଁ ମା କାଉଁରୀ। ଗୋବିନ୍ଦପୁର ଶୁକଳଗାଡ଼ିଆ ଗାଁରେ ଅଧିଷ୍ଠାତ୍ରୀ, 1300 ଶତାବ୍ଦୀର ଅଧିଷ୍ଠାତ୍ରୀ ପ୍ରତ୍ୟକ୍ଷ ଦେବୀ ମା କାଉଁରୀଙ୍କ ମହିମା ଲୁକ୍କାୟିତ ଆଜି ବି। ସେତେବେଳର ତୋଷାଳି ସହ ଉଜ୍ଜୟିନୀକୁ ସଂଯୋଗ କରୁଥିବା ଏହି ରାଜମାର୍ଗ କଡ଼ରେ ପ୍ରତିଷ୍ଠିତ ଗୋବିନ୍ଦପୁର ଶୁକଳଗାଡ଼ିଆ ଗ୍ରାମବାସୀଙ୍କ ଆରାଧ୍ୟ ଦେବୀ ମା କାଉଁରୀ। ପୌରାଣିକ କିମ୍ବଦନ୍ତୀ ଅନୁସାରେ ସେତେବେଳର ତୋଷାଳି ଆଉ ଉଜ୍ଜୟିନୀର ଏହି ରାଜମାର୍ଗରେ ଯାତାୟାତ ସହ ସମସ୍ତ ଯୋଗାଯୋଗ ସମ୍ଭବ ହେଉଥିଲା। ସମୟକ୍ରମେ ହର୍ଷବର୍ଦ୍ଧନ ଓଡ଼ିଶା ଅଧିକାର କରିବା ପରେ ଏହି ରାଜ୍ୟର ଦାୟିତ୍ୱ ଆସାମର ରାଜକୁମାରଙ୍କ ଉପରେ ନ୍ୟସ୍ତ କରିଥିଲେ। ଆସାମର ରାଜକୁମାର ଏକଦା ଏହି ରାସ୍ତା ଦେଇ ଯାଉ ଯାଉ ଯେତେବେଳେ ଗୋବିନ୍ଦପୁର ନିକଟରେ ପହଞ୍ଚିଲେ, ସେତେବେଳେ ଏଇଠାରେ ନିଜର ଆରାଧ୍ୟ ଦେବୀ ମା କାମାକ୍ଷାଙ୍କର ଏକ ମନ୍ଦିର ସ୍ଥାପନା ପାଇଁ ମନସ୍ଥ କରିଥିଲେ। ସେହି ଅନୁସାରେ 1200 ମସିହାରେ ଏଇଠାରେ ଦେବୀ କାମାକ୍ଷାଙ୍କୁ ଅବସ୍ଥାପନା କରାଇଥିଲେ। ପରେ ପରେ ଦେବୀଙ୍କ ମହିମା ପ୍ରସାରିତ ହେବା କାରଣରୁ ରାଜା ଉଦ୍ୟତ କେଶରୀ ଦେବୀଙ୍କ ପାଇଁ ଏକ ପୁଷ୍କରିଣୀ ବା ବାମ୍ଫିଟିଏ ଖନନ କରାଇଥିଲେ। ମାଙ୍କ ବର୍ଣ୍ଣିତ କିମ୍ବଦନ୍ତୀ ମନ୍ଦିର ପରିସରରେ ରହିଥିବା ପଥର ଖୋଦିତ ତିନି ଧାଡ଼ି ବିଶିଷ୍ଟ ଏହି ଶିଳାଲେଖରୁ ପ୍ରତୀୟମାନ ହୁଏ।
ଗୋବିନ୍ଦପୁର ଏକ ଐତିହାସିକ ଗ୍ରାମ। ପ୍ରାଚୀନ ତୋଷାଳି ଉଜ୍ଜୟିନୀ ରାଜପଥ ଉପରେ ଏହା ଅବସ୍ଥିତ ଥିଲା ଏବଂ ତୋଷାଳିଠାରୁ ଅରୁଣେଇ ବରୁଣେଇ ପାହାଡ଼ ତଳ ଦେଇ ଦିବ୍ୟସିଂହପୁର ଶାସନ ଦେଇ ତତ୍ପରେ ନୟାଗଡ଼ ଅଞ୍ଚଳର ଗୋବିନ୍ଦପୁର ଗାଁ, ବାଲୁଗାଁ ଏବଂ ଖଣ୍ଡପଡ଼ା କଣ୍ଟିଲ ଦେଇ ମହାନଦୀ କୂଳେ କୂଳେ ଏ ରାସ୍ତା ମଧ୍ୟଦେଶକୁ ସ୍ପର୍ଶ କରିଥିଲା। ତୋଷାଳି ଉଜ୍ଜୟିନୀ ଜାତୀୟ ରାଜପଥ ଉପରେ ଏ ଗ୍ରାମଟି ଅବସ୍ଥିତ ଥିବାରୁ ଏହା ଥିଲା ଏକ ସମୃଦ୍ଧ ଗ୍ରାମ। ସେଇଥିପାଇଁ ଯେତେବେଳେ ହର୍ଷବର୍ଦ୍ଧନ ଓଡ଼ିଶା ଅଧିକାର କଲେ, ଓଡ଼ିଶା ଅଧିକାର କରିବା ପାଇଁ ତାଙ୍କର ପ୍ରିୟ ବନ୍ଧୁ ଆସାମର ରାଜକୁମାରଙ୍କୁ ସେ ଦାୟିତ୍ୱ ଦେଇଥିଲେ। ସେଇ ସମୃଦ୍ଧ ଗ୍ରାମଟିକୁ ଯେତେବେଳେ ଅଧିକାର କଲେ, ଏଠି ତାଙ୍କର ଆରାଧ୍ୟ ଦେବୀ ମା କାମାକ୍ଷୀଙ୍କର ଗୋଟିଏ ମନ୍ଦିର ସ୍ଥାପନ କଲେ, ଯେଉଁ କାମାକ୍ଷୀ ମନ୍ଦିର ବର୍ତ୍ତମାନ କାଉଁରୀ ଠାକୁରାଣୀ ମନ୍ଦିର ନାମରେ ପରିଚିତ। ଏ ମନ୍ଦିରର ଏତେ ପ୍ରସିଦ୍ଧି ରହିଥିଲା ଯେ ପରବର୍ତ୍ତୀ ସମୟରେ ଆପଣମାନେ ଦେଖିବେ ଏଠି ଗୋଟିଏ ଛୋଟ ତିନି ଧାଡ଼ିକିଆ ଇନସ୍କ୍ରିପସନ୍ ଯାହା ରହିଛି, ସେଥିରେ ଉଲ୍ଲେଖ କରାଯାଇଛି ଯେ ଉଦ୍ୟତ କେଶରୀଙ୍କର ରାଜତ୍ୱ କାଳରେ ଏଠାରେ ଗୋଟିଏ ବାମ୍ଫି ବା ପୁଷ୍କରିଣୀ ଖନନ କରାଯାଇଥିଲା। ଯେଉଁ ବାମ୍ଫିଟିକି ଆପଣ ବର୍ତ୍ତମାନ ଦେଖୁଛନ୍ତି, ତାହା କେଶରୀମାନଙ୍କ ରାଜତ୍ୱ କାଳରେ ବା ଉଦ୍ୟତ କେଶରୀଙ୍କ ରାଜତ୍ୱ କାଳରେ ଏଇଭଳି ଭାବରେ ଖନନ କରାଯାଇଥିଲା। ଏହା ପ୍ରୋଟୋ ନାଗରୀ ସ୍କ୍ରିପ୍ଟରେ ଉଲ୍ଲେଖ କରାଯାଇଛି।
ମହିମା ବିମଣ୍ଡିତ ମା କାମାକ୍ଷାଙ୍କୁ ନେଇ ବହୁ ଲୋକକଥା ରହିଛି। ଗୋବିନ୍ଦପୁରଠାରୁ ଅନତି ଦୂରରେ ବାଲୁଗାଁ ନାମରେ ଏକ ଗାଁ ରହିଛି। ରାଜୁଡ଼ା ଅମଳରେ ଏହି ବାଲୁଗାଁ ଥିଲା 52ଟି ଗାଁର ରାଜସ୍ୱ ଆଦାୟ କେନ୍ଦ୍ର। ଆଉ ରାଜସ୍ୱ ଆଦାୟର ଦାୟିତ୍ୱ ନ୍ୟସ୍ତ ଥିଲା ଜଣେ ରାଜସ୍ୱ ଆଦାୟକାରୀ ଅଧିକାରୀଙ୍କ ଉପରେ, ଯାହାଙ୍କୁ ତତ୍କାଳରେ ରାଜା ବୋଲି ସମ୍ବୋଧନ କରାଯାଉଥିଲା। ଅନ୍ୟପଟେ ଗୋବିନ୍ଦପୁରରେ ବସବାସ କରୁଥିବା ଦାକ୍ଷିଣାତ୍ୟର କମା ବ୍ରାହ୍ମଣମାନେ ଆର୍ଥିକ ଓ ଜ୍ଞାନ ଦୃଷ୍ଟିରୁ ସୁଦୃଢ଼ ଥିଲେ। ଫଳରେ କାହାର ଆନୁଗତ୍ୟକୁ ସେମାନେ ସ୍ୱୀକାର କରୁନଥିଲେ। ଏକଦା ସେହି ରାଜାଙ୍କ ରାଣୀ ଗୋବିନ୍ଦପୁରରେ ପହଞ୍ଚି ମା କାମାକ୍ଷାଙ୍କର ପୂଜା କରୁଥିଲେ। କିନ୍ତୁ ପୂଜା ବିଧିରେ ଏକ କଦଳୀ ଭଣ୍ଡାର ଆବଶ୍ୟକତା ଥିଲା, ଯାହା ଆଣିବାକୁ ରାଣୀ ଭୁଲି ଯାଇଥିଲେ। ଅଗତ୍ୟା ରାଣୀଙ୍କ ରକ୍ଷକ ଭଣ୍ଡା ଖୋଜିବା ପାଇଁ ଗାଁ ଭିତରକୁ ଯାଇ ଜଣେ କମା ବ୍ରାହ୍ମଣ ଯୁବକକୁ ଭଣ୍ଡା କଥା ପଚାରିଥିଲେ। ତେବେ ସମ୍ପୃକ୍ତ ଯୁବକ ନିଜର ଔଦ୍ଧତ୍ୟ କାରଣରୁ ରାଣୀଙ୍କର ଭଣ୍ଡା ଦରକାର ନା ଭେଣ୍ଡା ଦରକାର ବୋଲି କଟାକ୍ଷ କରିଥିଲା। ଯୁବକଙ୍କ କଟୁ ଉକ୍ତି ରାଣୀଙ୍କ କାନରେ ପଡ଼ିଲା ଓ ସମୟକ୍ରମେ ଘଟଣା ବିବାଦୀୟ ହୋଇପଡ଼ିଲା। ଉତ୍କ୍ଷିପ୍ତ ରାଜା ସମସ୍ତ ବ୍ରାହ୍ମଣଙ୍କ ମୁଣ୍ଡକାଟ କରିବାକୁ ଆଦେଶ ଦେଇଦେଲେ। ସେପଟେ ରାଜାଙ୍କ ଆଦେଶ ଶୁଣି ଭୟଭୀତ କିଛି ବ୍ରାହ୍ମଣ ରାତାରାତି ରଣପୁର ରାଜାଙ୍କ ଶରଣ ପଶିଲେ। ଆଉ ରଣପୁର ରାଜା ବ୍ରାହ୍ମଣମାନଙ୍କୁ ଅଭୟ ଦେଇ ଏକ ଶାସନ ପ୍ରତିଷ୍ଠା କରାଇଥିଲେ, ଯାହାର ନାମ ରହିଥିଲା ଅଭୟ ନରେନ୍ଦ୍ରପୁର ଶାସନ। ଏପଟେ ବାଲୁଗାଁର ରାଜା ଗୋବିନ୍ଦପୁରରେ ବାକି ରହିଯାଇଥିବା କିଛି ବ୍ରାହ୍ମଣଙ୍କ ମୁଣ୍ଡ କାଟ କରିଥିବାରୁ ବ୍ରହ୍ମ ହତ୍ୟାର ପାପ ମୁଣ୍ଡାଇଥିଲେ। ସେଥିରୁ ମୁକ୍ତି ପାଇବା ପାଇଁ ପଣ୍ଡିତଙ୍କ ପରାମର୍ଶ ଅନୁଯାୟୀ ବର୍ତ୍ତମାନର ଇଟାମାଟି ନିକଟରେ ଥିବା ରାଜବୁଡ଼ା ପୋଖରୀରେ ବୁଡ଼ ପକାଇଥିଲେ।
ତେବେ ବନ୍ଧୁଗଣ, କାମାକ୍ଷୀଙ୍କୁ ନେଇ ଅନେକ ଲୋକକଥା ମଧ୍ୟ ରହିଛି। ଗୋବିନ୍ଦପୁର ନିକଟରେ ଗୋଟିଏ ବଡ଼ ଗାଁ ରହିଛି, ତାର ନାଁ ହେଉଛି ବାଲୁଗାଁ। 52ଟି ଗାଁର ରେଭିନ୍ୟୁ କଲେକ୍ସନ ସେଣ୍ଟର ବା ରାଜସ୍ୱ ଆଦାୟ କେନ୍ଦ୍ର ଏହା ଥିଲା ଏବଂ ଏଠାରେ ଜଣେ ରେଭିନ୍ୟୁ କଲେକ୍ଟର ରହୁଥିଲେ, ଯାହାଙ୍କୁ ରାଜା ବୋଲି ସମ୍ବୋଧନ କରାଯାଉଥିଲା। ଥରେ ବାଲୁଗାଁ ରାଜାଙ୍କର ରାଣୀ ସେ କାଉଁରୀ ଠାକୁରାଣୀଙ୍କ ପାଖକୁ ଆସିଛନ୍ତି ତାଙ୍କର ତନ୍ତ୍ର ପୂଜା କରିବା ପାଇଁ। ଏତିକି ବେଳେ ତାଙ୍କର ଗୋଟିଏ କଦଳୀ ଭଣ୍ଡାର ଆବଶ୍ୟକତା ପଡ଼ିଲା। କଦଳୀ ଭଣ୍ଡାଟିଏ ପାଇବା ପାଇଁ ଗାଁ ଭିତରକୁ ଜଣେ ରାଜକର୍ମଚାରୀ ଗଲେ। ସେତେବେଳେ ଗୋବିନ୍ଦପୁର ଗାଁରେ କମା ବ୍ରାହ୍ମଣମାନେ ରହୁଥିଲେ, ଯେଉଁମାନେ ଗୋଟିଏ ପଟେ ଟ୍ରାଡିସନ୍ ଏବଂ ଆଉ ଗୋଟିଏ ପଟେ ଇକୋନୋମିକ୍ ପ୍ରସ୍ପରିଟି ଉଭୟରେ ଯେଉଁମାନେ ସମୃଦ୍ଧ ଥିଲେ। ତେଣୁ ସେମାନଙ୍କ ଭିତରେ ଟିକେ ଔଦ୍ଧତ୍ୟ ଭାବ ଅବଶ୍ୟ ଥିଲା। ଯେତେବେଳେ ରାଜକର୍ମଚାରୀଟି ଯାଇ ପଚାରିଲା କାହା ବାଡ଼ିରେ କଦଳୀ ଭଣ୍ଡାଟିଏ ଅଛି, ରାଣୀ ମାଙ୍କର ପୂଜା କାମରେ ଲାଗିବ, ସେତିକି ବେଳେ ଗୋଟିଏ କମା ବ୍ରାହ୍ମଣ ଯୁବକ ଉତ୍ତର ଦେଲା, ତାତ୍ସଲ୍ୟ ସୂଚକ ଉତ୍ତର ଦେଲା ଯେ ରାଣୀ ମାଙ୍କର କଦଳୀ ଭଣ୍ଡା ଦରକାର ନା ଭେଣ୍ଡା ଦରକାର? ଏଇ କଥାକୁ ନେଇ ରାଜକର୍ମଚାରୀ ଏବଂ ସେ କମା ବ୍ରାହ୍ମଣ ଯୁବକଙ୍କ ଭିତରେ ଉଚ୍ଚବାଚ ହେଲା। ଉଚ୍ଚବାଚ ଆସ୍ତେ ଆସ୍ତେ ହିଂସାତ୍ମକ ପନ୍ଥା ଧାରଣ କଲା ଏବଂ ଶେଷରେ କଥା ଯାଇ ରାଜାଙ୍କ ନିକଟରେ ପହଞ୍ଚିଲା। ରାଜା ତାଙ୍କର ସୈନ୍ୟମାନଙ୍କୁ ନିର୍ଦ୍ଦେଶ ଦେଲେ ଏମାନଙ୍କୁ ଜବତ କରିବା ପାଇଁ, କମା ବ୍ରାହ୍ମଣମାନଙ୍କୁ ଜବତ କରିବା ପାଇଁ। ତେଣୁ ରାତାରାତି ଗୁଡ଼ିଏ କମା ବ୍ରାହ୍ମଣ ଗାଁ ଛାଡ଼ି ଚାଲିଗଲେ, ଆଉ ଅନେକ ମୃତାହତ ମଧ୍ୟ ହେଲେ। ଯେଉଁମାନେ ଏଇ ଜାଗା ଛାଡ଼ି ଚାଲିଗଲେ ସେମାନେ ରଣପୁର ରାଜାଙ୍କର ଶରଣାପନ୍ନ ହେଲେ। ସେତେବେଳେ ବାଲୁଗାଁ ଅଞ୍ଚଳ ଥିଲା ବୌଦ୍ଧ ରାଜାଙ୍କ ଅଧୀନରେ। ତେବେ ଏମାନେ ଏଇ କମା ବ୍ରାହ୍ମଣମାନେ ଯାଇ ରଣପୁର ରାଜାଙ୍କର ଶରଣାପନ୍ନ ହେଲେ ଏବଂ ରଣପୁର ରାଜା ଏମାନଙ୍କୁ ଅଭୟ ଦେଇ ଅଭୟ ନରେନ୍ଦ୍ରପୁର ଶାସନ କଣ୍ଟାବଣିଆଠାରେ ସ୍ଥାପନ କରିଥିଲେ ବୋଲି ମଧ୍ୟ କଥା ରହିଛି। ତେବେ ଯାହା ହେଉନା କାହିଁକି, ରାଜା ଏବଂ ରାଜାଙ୍କ ନିର୍ଦ୍ଦେଶ ଯୋଗୁଁ ବ୍ରାହ୍ମଣମାନଙ୍କୁ ହତ୍ୟା କରାଯିବାରୁ ରାଜାଙ୍କୁ ବ୍ରହ୍ମହତ୍ୟା ଦୋଷ ଲାଗିଲା। ଏଥିରୁ ରକ୍ଷା ପାଇବା ପାଇଁ ରାଜା ସଲେଖନ କରିବା ଉଚିତ ମନେ କଲେ ଏବଂ ବହୁ ପଣ୍ଡିତମାନଙ୍କର ପରାମର୍ଶ ନେଇ ଶେଷରେ ରାଜପରିବାର ଜଳ ସଲେଖନ କରିଥିଲେ, ଯାହାର ଲୋକକଥା ଅନୁଯାୟୀ ଇଟାମାଟିର ରଜାବୁଡ଼ା ପୋଖରୀରେ ଏଇ ଜଳ ସଲେଖନ କରାଯାଇଥିଲା ଏବଂ ଏ କିମ୍ବଦନ୍ତୀ ତଥା ଲୋକକଥା ଏବେ ବି ଲୋକ ମୁଖରେ ପ୍ରଚଳିତ ରହିଛି।
ଅନ୍ୟ ଏକ ଲୋକକଥା ଅନୁସାରେ ମା କାଉରୀଙ୍କୁ କେହି କେହି ଲିଆଖାଇ ଠାକୁରାଣୀ ବୋଲି କହିଥାନ୍ତି। କାରଣ ସୀମା ବିବାଦ କାରଣରୁ ଏକଦା ତତ୍କାଳୀନ ନୟାଗଡ଼ ଓ ଖଣ୍ଡପଡ଼ା ରାଜାଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା ଓ ପରବର୍ତ୍ତୀ ସମୟରେ ତାହା ଯୁଦ୍ଧର ରୂପ ନେଇଥିଲା। ଯୁଦ୍ଧରେ ବିଜୟୀ ହେବା ପାଇଁ ଖଣ୍ଡପଡ଼ା ରାଜା ମାଙ୍କ ନିକଟରେ ଲିଆ ଭୋଗ କରାଇବା ସହ ବୋଦା ବଳି ମଧ୍ୟ ପକାଇଥିଲେ। ଫଳରେ ମାଙ୍କ ଅଜ୍ଞାତରେ କେହି ଗଡ଼ ଭିତରକୁ ପ୍ରବେଶ କରିପାରୁନଥିବା ସତ୍ତ୍ୱେ ନୟାଗଡ଼ ଅଞ୍ଚଳର କିଛି ଭିତରକୁ ଖଣ୍ଡପଡ଼ା ରାଜା ପ୍ରବେଶ କରିପାରିଥିଲେ। ପରେ ଅବଶ୍ୟ ଉଭୟ ରାଜାଙ୍କ ମଧ୍ୟରେ ସନ୍ଧି ଜରିଆରେ ଯୁଦ୍ଧର ଅବସାନ ହୋଇଥିଲା। ଆଉ ଯେଉଁ ସ୍ଥାନରେ ମାଙ୍କ ଉଦ୍ଦେଶ୍ୟରେ ବଳି ପକାଯାଇଥିଲା ସେ ସ୍ଥାନକୁ ବୋଦାପଡ଼ା ନାମରେ ନାମିତ କରାଯାଇଥିଲା। ପ୍ରାଚୀନ କପିଳ ସଂହିତା ଅନୁସାରେ ବାବା ସୋମନାଥ ଓ ଲୋକନାଥଙ୍କ ମଧ୍ୟରେ ବିରାଜିତ ମା କାମାକ୍ଷୀଙ୍କ ମନ୍ଦିର। ତେଣୁ ଅତୀତରୁ ଏହା ଏକ ପ୍ରସିଦ୍ଧ ଶୈବ ଓ ଶାକ୍ତ କ୍ଷେତ୍ର। ସମ୍ଭବତଃ କମା ବ୍ରାହ୍ମଣମାନେ ଏଠାରୁ ଚାଲିଗଲା ପରେ ବଘେଲ ବଂଶୀୟ ନୟାଗଡ଼ର ରାଜା ଗୋବିନ୍ଦ ସିଂ ଏଠାରେ ପୁନଃ ଏକ ବ୍ରାହ୍ମଣ ଶାସନ ପ୍ରତିଷ୍ଠା କରାଇଥିବା କାରଣରୁ ଏହାର ନାମ ଗୋବିନ୍ଦପୁର ରହିଛି। ଆଉ ମଧ୍ୟ ପ୍ରାଣକୃଷ୍ଣ ଆଚାର୍ଯ୍ୟଙ୍କ ପୁସ୍ତକ ସମୃଦ୍ଧ ଓଡ଼ିଶା ଅନୁସାରେ ଗୋବିନ୍ଦ ନାମକ ଜଣେ ସମୃଦ୍ଧ ଚାଷୀଙ୍କ ନାମାନୁସାରେ ଏହି ଗ୍ରାମର ନାମ ଗୋବିନ୍ଦପୁର ରହିଛି।
ତେବେ କହିବାର ଉଦ୍ଦେଶ୍ୟ ହେଉଛି, କିମ୍ବଦନ୍ତୀ ଏଠାରେ ଉଲ୍ଲେଖ କରିବାର ଉଦ୍ଦେଶ୍ୟ ହେଉଛି ଯେ ଗୋବିନ୍ଦପୁର ବାଲୁଗାଁ ତଥା କାଉଁରୀ ଠାକୁରାଣୀଙ୍କ ମନ୍ଦିର ବହୁ ପୁରାତନ ମନ୍ଦିର। ଏବଂ ଆଉ ଗୋଟିଏ ଲୋକକଥା ମଧ୍ୟ ରହିଛି। ଇଏ ହେଉଛନ୍ତି ଲିଆଖାଇ ଠାକୁରାଣୀ। ଏଇ ଲିଆଖାଇ ଠାକୁରାଣୀଙ୍କ ପାଖରେ ଥରେ ବୋଦାବଳି ପକାଇଥିଲେ ଖଣ୍ଡପଡ଼ା ରାଜା। ନୟାଗଡ଼ ଖଣ୍ଡପଡ଼ା ଭିତରେ କୌଣସି କାରଣବଶତଃ ସୀମା ବିବାଦ ଥରେ ଦେଖାଦେଲା ଏବଂ ଯୁଦ୍ଧ ମଧ୍ୟ ଲାଗିଗଲା ଏବଂ ନୟାଗଡ଼ ରାଜା କିଛି ଜାଣିବା ପୂର୍ବରୁ ଖଣ୍ଡପଡ଼ା ରାଜା ତାଙ୍କ ସେନା ସାମନ୍ତଙ୍କୁ ଧରି ନୟାଗଡ଼ ରାଜ୍ୟ ଭିତରେ ପ୍ରବେଶ କରିଗଲେ ଏବଂ ବୋଦାପଡ଼ା ବୋଲି ଯେଉଁ ସ୍ଥାନଟି ରହିଛି ସେଠି ଲିଆଖାଇ ଠାକୁରାଣୀଙ୍କ ଉଦ୍ଦେଶ୍ୟରେ ଗୋଟିଏ ବୋଦାବଳି ପକାଇଥିଲେ ଏବଂ ତାପରେ ନୟାଗଡ଼ ରାଜା ଆସିଲେ।
ଯୁଦ୍ଧ ହେଲା, ଯୁଦ୍ଧ ଶେଷରେ ସନ୍ଧି ହେଲା, ଖଣ୍ଡପଡ଼ା ରାଜା ପୁଣି ଫେରିଗଲେ। କିନ୍ତୁ ଏଇ ଲୋକକଥାଟି ରହିଛି, ଏଇଥିପାଇଁ ରହିଛି ବୋଧହୁଏ କାଉଁରୀ ଠାକୁରାଣୀଙ୍କର ପ୍ରସିଦ୍ଧି ଏତେ ଥିଲା ଯେ ଖଣ୍ଡପଡ଼ା ରାଜା ନୟାଗଡ଼ ଭିତରକୁ ପ୍ରବେଶ କରିବା ପୂର୍ବରୁ ଆଗ କାଉଁରୀ ଠାକୁରାଣୀଙ୍କର ବୋଧହୁଏ ଆଦେଶ ନେବା ଉଚିତ ମଣିଥିବେ ବା କାଉଁରୀ ଠାକୁରାଣୀଙ୍କ ଉଦ୍ଦେଶ୍ୟରେ ବୋଦାବଳି ପକାଇବାର ଯେଉଁ କିମ୍ବଦନ୍ତୀ ରହିଛି, ଏଥିରୁ ମାଙ୍କର ପ୍ରସିଦ୍ଧିକୁ ଆପଣମାନେ ଭଲ ଭାବରେ ବୁଝିପାରୁଥିବେ। ମାଙ୍କର ଏଇ ମନ୍ଦିର ସମ୍ପର୍କରେ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ପ୍ରାଚୀନ କପିଳ ସଂହିତା ଗ୍ରନ୍ଥରେ ମଧ୍ୟ ଉଲ୍ଲେଖ କରାଯାଇଛି, ଲୋକେଶ୍ୱର ଓ ସୋମେଶ୍ୱର ନାମକ ଦୁଇ ଠାକୁରଙ୍କ ନିକଟରେ ମାତା କାମାକ୍ଷୀଙ୍କ ମନ୍ଦିର ବିରାଜମାନ କରିଅଛି। ଏହି ନିକଟରେ ଯେଉଁ କପିଳ ସଂହିତାର ଦ୍ୱିତୀୟ ଭାଗ ପ୍ରକାଶିତ ହୋଇଛି, ଯାହାକି ଦ୍ୱାବିଂଶ ଅଧ୍ୟାୟରୁ 42ତମ ଅଧ୍ୟାୟ ପର୍ଯ୍ୟନ୍ତ ବିଷୟବସ୍ତୁ ଏଥିରେ ସଂଲଗ୍ନ କରାଯାଇଛି, ସେଥିରେ ଉଲ୍ଲେଖ କରାଯାଇଛି ଯେ ନୟାଗଡ଼ ଅଞ୍ଚଳର ବିଭିନ୍ନ ଦେବଦେବୀଙ୍କ ଭିତରୁ, ବିଭିନ୍ନ କ୍ଷେତ୍ର ଭିତରୁ ମାତା କାମାକ୍ଷୀଙ୍କର କ୍ଷେତ୍ର ଅନ୍ୟତମ ଏବଂ କାମାକ୍ଷୀଙ୍କ ମନ୍ଦିର ସମ୍ପର୍କରେ ମଧ୍ୟ ସୁବିସ୍ତୃତ ବିବରଣୀ ରହିଛି। ଏଇଥିରୁ ବୁଝି ହୁଏ ଯେ ଏ ଅଞ୍ଚଳ ଅତୀତ କାଳରୁ କେତେ ପ୍ରସିଦ୍ଧି ଲାଭ କରିଛି। ଏକ ପ୍ରସିଦ୍ଧ ଶୈବ କ୍ଷେତ୍ର, ଏକ ପ୍ରସିଦ୍ଧ ଶାକ୍ତ କ୍ଷେତ୍ର ଭାବରେ ଏ ଅଞ୍ଚଳର ପ୍ରସିଦ୍ଧି ରହିଥିଲା। ଗୋବିନ୍ଦପୁର ଏକ ବହୁ ପୁରାତନ ଗ୍ରାମ। ଏଠି ଆଗରୁ, ବହୁ ଆଗରୁ ନିଶ୍ଚିତ ଭାବରେ ଜନବସତି ରହିଥିଲା। ପରବର୍ତ୍ତୀ ସମୟରେ ସମ୍ଭବତଃ ଯେତେବେଳେ କମା ବ୍ରାହ୍ମଣମାନେ ଚାଲିଗଲେ, ତାପରେ ଏ ଅଞ୍ଚଳରେ ଆଉ କେହି ବିଶେଷ ବସବାସ କରୁନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ବଘେଲବଂଶୀ ଶାସକ ଗୋବିନ୍ଦ ସିଂହଙ୍କ ସମୟରେ ବୋଧହୁଏ ଗୋବିନ୍ଦପୁର ଶାସନ ବସିଥିବାର ଅନୁମାନ କରାଯାଏ। ପ୍ରାଣକୃଷ୍ଣ ଆଚାର୍ଯ୍ୟଙ୍କର ସଂକ୍ଷିପ୍ତ ଓଡ଼ିଶା ଓ ନୟାଗଡ଼ ଇତିହାସ ପୁସ୍ତକରେ ମଧ୍ୟ ସେ ଉଲ୍ଲେଖ କରିଛନ୍ତି ଯେ ଗୋବିନ୍ଦ ନାମକ ଗୋଟିଏ ଚାଷୀର, ସମୃଦ୍ଧ ଚାଷୀର ନାମରେ ଗାଁର ନାଁ ଗୋବିନ୍ଦପୁର ହେଇଛି। ସେ ଯାଉ ନା କାହିଁକି, ଅନେକ କିମ୍ବଦନ୍ତୀକୁ ଆଧାର କରି ରହିଛି ଗୋବିନ୍ଦପୁର ଗାଁ, ଆଉ ଅନେକ କିମ୍ବଦନ୍ତୀ ଆଉ ଲୋକକଥାରେ ପରିପୂର୍ଣ୍ଣ ହେଇଛି ମାତା କାଉଁରୀ ଠାକୁରାଣୀଙ୍କ ମନ୍ଦିର ଏବଂ ପ୍ରଭୁ ସୋମନାଥ ଦେବଙ୍କର ମନ୍ଦିର।
ତେବେ ଅଧିଷ୍ଠାତ୍ରୀ ଦେବୀ ମା କାଉରୀଙ୍କର ଦୈନନ୍ଦିନ ନୀତିକାନ୍ତି ବେଶ୍ ସମୃଦ୍ଧ। ପ୍ରାତଃ ଦ୍ୱାରଫିଟା ପରେ ସ୍ନାନ ଅବକାଶ, ସକାଳ ଧୂପରେ ବଲ୍ଲଭ ଲିଆ ଓ ଖଇ, ମଧ୍ୟାହ୍ନରେ ଅନ୍ନ ଭାତ ଡାଲମା ଘାଣ୍ଟ ଖଟା ଏବଂ ସନ୍ଧ୍ୟା ଧୂପରେ ଖଜା, ତା ସହିତ ରାତି ଧୂପରେ ଅନ୍ନ ଓ ଡାଲମା। ଏତଦ୍ ବ୍ୟତୀତ ବିଶେଷ ଦିନମାନଙ୍କରେ ବିଶେଷ ଧୂପର ବ୍ୟବସ୍ଥା ମଧ୍ୟ କରାଯାଏ। ଚୈତ୍ର ମାସରେ ବାସନ୍ତିକ ଦୁର୍ଗୋତ୍ସବ ଓ ଆଶ୍ୱିନ ମାସରେ ଶାରଦୀୟ ଦୁର୍ଗୋତ୍ସବ ମାଙ୍କର ପ୍ରମୁଖ ଉତ୍ସବ ଭାବେ ପାଳନ କରାଯାଉଥିବା ବେଳେ ଶାରଦୀୟରେ ମା କାମାକ୍ଷୀ ନିଜ ମାତୃଗୃହ ଚମ୍ପତ୍ତିପୁରର ମା ବ୍ରାହ୍ମଣୀ ଦେବୀଙ୍କ ନିକଟକୁ ଯାଇଥାନ୍ତି, ଯାହା ଆଜି ବି ଏକ ନିଆରା ଓ ଅନନ୍ୟ ପରମ୍ପରା ଭାବରେ ରହିଆସିଛି।
ଦୈନନ୍ଦିନ ନୀତି ହେଲା ସକାଳ ପ୍ରଭୁ ପ୍ରଥମେ ସ୍ନାନ କରିସାରିଲା ପରେ ଗୋଟେ ଆମର ଇଏ ଭୋଗ ଗୋଟେ ହୁଏ, ଶୁଖିଲି ଭୋଗ ଗୋଟେ ହେବ। ତାପରେ ଆପଣଙ୍କର ଠିକ୍ 10ଟା 11ଟା ବେଳକୁ ହେବ ଶଙ୍ଖୁଡ଼ି ଭୋଗ।
ଶକୁଡ଼ି ଭୋଗରେ କଣ ହୁଏ?
ଶଙ୍ଖୁଡ଼ି ଭୋଗରେ ଅନ୍ନ, ଡାଲି, ଖଟା, ତରକାରୀ ଏମିତି ଦେଖିକି ତାର ଇଏ ଅନୁସାରେ ସବୁ ଭୋଗରାଗ ହୁଏ। ତାପରେ ସନ୍ଧ୍ୟାବେଳକୁ ଆମର ହେବ ଟେରା ଭୋଗ, ଯେଉଁଟାକି ଆମେ ଖଜା ଭୋଗ କହୁଛେ, ଟେରା ଭୋଗ। ସେଇଟା ଠିକ୍ ହେବ ଆପଣଙ୍କର ସନ୍ଧ୍ୟା ଧୂପ ସମୟରେ। ତାପରେ ଠିକ୍ 7:30 8ଟା ବେଳକୁ ହେବ ଶଙ୍ଖୁଡ଼ି ଭୋଗ। ସେମିତି ଶଙ୍ଖୁଡ଼ି ଭୋଗ ଯେମିତି ହେବା କଥା ସେମିତି ହେବ। ଯେତେ ପର୍ବ ଅଛି ସବୁ ନୀତି ଠାକୁରଙ୍କର ଅଛି। ଆଶ୍ୱିନ ମାସର ପର୍ବ 9 ଦିନ ସେଇଟା ପର୍ବ ହେଉଛି। ଚୈତ୍ର ମାସ ସେମିତି 9 ଦିନ ପର୍ବ ହେଉଛି। ଆଉ
ମାନେ ଶାରଦୀୟ ଆଉ ବାସନ୍ତିକ
ଦୁଇଟା ପୂଜା। ତା ସାଙ୍ଗରେ ଆମର ଯେଉଁ ଷଷ୍ଠୀ ଦିନ ଠାକୁର ଆମର ଯାଆନ୍ତି ତାଙ୍କ ବାପ ଘରକୁ, ଏଇଟା ଆମର ଚମ୍ପତିପୁରୀ ପାଖରେ, ସେଠୁ ସେ ଗୋଟେ ବଡ଼ ପର୍ବ ଷଷ୍ଠୀ ଦିନ।
କିଛି ତ ଅନୁଭୂତି ଥିବ, ମାନେ କିଛି ବିସ୍ମୟକର ଘଟିଥିବ କିଛି?
ଠାକୁରାଣୀଙ୍କର ଏମିତି ଜଣେ ଭକ୍ତ ଆସିଥିଲେ ଗୋଟେ ଦିନ। ମୁଁ ଠିକ୍ ଥିଲା ସମୟ 5:30 6ଟା, ଅନ୍ଧାର ଟିକେ ଥିଲା, ଲାଇନ୍ ନଥାଏ କେଉଁଠି। ସେ ଠାକୁରାଣୀକି ସେ ଆସିକି ମୁଣ୍ଡିଆଟେ ମାରିଲେ, କହିଲେ ଠାକୁରାଣୀ କ'ଣ ଆଜି ଦର୍ଶନ ଟିକେ ପାଇବିନି କି? ହଠାତ୍ ଆପଣ ବିଶ୍ୱାସ କରିବେନି, ମୁଁ ନିଜେ ଠିଆ ହେଇଛି, ହଠାତ୍ ଗୋଟେ ଲାଇଟିଂ ହେଲା, ସେ ଦର୍ଶନ କରିଦେଲେ। କହିଲେ ପ୍ରଭୁ ମୋର ଅହୋଭାଗ୍ୟ, ମୁଁ ତାକୁ ଦର୍ଶନ କରିଦେଲି। କିନ୍ତୁ କୌଣସି ଲାଇଟ୍ ଜଳୁନଥିଲା, ଦାଇଁକି ଜଳିଲା, ସେ ଟିକେ ସମୟ ମାତ୍ର ଦେଖିଲେ ଆଉ ସଡ଼ନ୍ ସେଇଟା ବନ୍ଦ ହେଇଗଲା।
ମାନେ ଆପଣ ଥିବା
ମୁଁ ଥିବା ଭିତରେ ଏଇଟା ମୋ ଅନୁଭୂତି, ମୁଁ ବି ଦେଖିଛି।
ସ୍ୱଚକ୍ଷୁରେ ଆପଣ?
ହଁ, ଆମେ ଦୁଇ ଜଣ ଥିଲୁ, ସେ ଦୁଇ ଜଣ କେବଳ ଆମେ ଦେଖିଛୁ।
ମାଙ୍କ ବିଷୟରେ ଏତିକି ମୁଁ କହିପାରିବି, ବହୁତ କିଛି ଜଣାଶୁଣା ଅଛି, କିନ୍ତୁ ଏତିକି କହିପାରିବି ତାଙ୍କର ପୂଜକ ହେଉଛନ୍ତି ଦେହୁରୀ। ଦେହୁରୀ ଆମର ଶୁଣା ଅଛି ବା ସତ୍ୟ ଘଟଣା, ଦେହୁରୀ ମାଙ୍କର ଇଏ ଝିଅ ଭାବରେ ସେ ପୂଜା, ଝିଅ ଭାବରେ ତାକୁ ବ୍ୟକ୍ତ କରନ୍ତି। ଦିନକର ଘଟଣା, ମା କାଉଁ ଠାକୁରାଣୀ କାଚ ଲଗେଇଲେ।
କାଚେରୀ ଆସିଲା, ସ୍ୱାଭାବିକ ଜଣେ କାଚେରୀ ଆସିଲା, କାଚେରା କାଚ ଲଗେଇଲା। କାଚ ଲଗେଇଲା ପରେ ମା କହିଲେ ଝିଅ ବେଶରେ, କୁଆରୀ ବେଶରେ ବା କାଚ ଲଗେଇ ସାରିଲା ପରେ କହିଲେ ମୋ ବାପାଠୁ ପଇସା ନେଇଯା। ତାପରେ ସେ ଝିଅଟି ସେ ପୂଜାରୀ ଗଲା, କିଏ ତୁମର ବାପା? ନା ଅମକ ଦେହୁରୀ। ଅମକ ଦେହୁରୀ ଦୁଆର। ତାପରେ ଶୁକ୍ଳଗାଡ଼ିଆର ସେଇ ଦେହୁରୀ ପାଖକୁ ଯେତେବେଳେ ଗଲା କାଚରା ପଇସା ନେବା ପାଇଁ, କାଚରା ଆଚମ ଭାବ ଭାବରେ ଭକ୍ତି ଭାବରେ ମାଙ୍କୁ ନମସ୍କାର କଲା ଏବଂ ତାର ପ୍ରାପ୍ୟ ମଧ୍ୟ ଦେଇଦେଲା। ଏବଂ ଏଇଭଳି ବହୁ ତଥ୍ୟ ମା ନିଜେ କଳା ଘୋଡ଼ାରେ ଚଢ଼ି ଇଏ ଶାସନ ଗ୍ରାମ ଭିତରକୁ ନିଶା ଅର୍ଦ୍ଧରେ ଭ୍ରମଣ କରନ୍ତି ଏବଂ ଭୋଗ ମଧ୍ୟ ପ୍ରସାଦ ସେବନ କରନ୍ତି ଏଭଳି ଜଣେ ସନ୍ଥଙ୍କ ପାଖରୁ। ଏବଂ ତତ୍କାଳୀନ ଯିଏକି ବିଶିଷ୍ଟ ଥିଲେ ଇଏ ପ୍ରହରାଜ ଗୋବିନ୍ଦପୁରର, ସେ ମଧ୍ୟ ଏଥିରେ ସଂଶ୍ଳିଷ୍ଟ, ସେଥିରେ ଛଡ଼ିଦାର ବୋଲି ନିଯୁକ୍ତ ହୋଇଥିଲେ। ବର୍ତ୍ତମାନ ସେ ଛଡ଼ି ମଧ୍ୟ ଅଛି। ଏହା ବହୁତ ପ୍ରାଚୀନ ମନ୍ଦିର।
ଏସବୁ ଇତିହାସର କଥାବସ୍ତୁ। ଆଜି ଯେତେବେଳେ ଏହି ପବିତ୍ର ଭୂମି ସମ୍ପର୍କରେ ଦୁଇ ପଦ କହିବାର ସୁଯୋଗ ମିଳିଲା, ସେଥିପାଇଁ ଆୟୋଜକ ବନ୍ଧୁମାନଙ୍କୁ ସାଧୁବାଦ ଜଣାଇବା ସହିତ ନିବେଦନ କରିବ ଐତିହାସିକ ବନ୍ଧୁମାନଙ୍କୁ, ଏଇ ଯେଉଁ ଲୋକକଥା ରହିଛି, ଲୋକ ପରମ୍ପରା ରହିଛି, ଲୋକବିଶ୍ୱାସ ରହିଛି, କିମ୍ବଦନ୍ତୀ ରହିଛି, ତାକୁ ଆଧାର କରି ହେଉନା କାହିଁକି, ନିଶ୍ଚିତ ଭାବରେ ଏହାର ସମୃଦ୍ଧ ଇତିହାସକୁ ଆମେ ଆହୁରି ଆହୁରି ଅଧିକ ଆଗକୁ ବଢ଼େଇ ନେଇପାରିବା। ବହୁ ବା ଶିଳାଲିପି ମଧ୍ୟ ଏଠାରେ ରହିଛି। ସେ ଶିଳାଲିପି ଗୁଡ଼ିକର ଯଦି ଠିକ୍ ଭାବରେ ଅନୁଶୀଳନ କରାଯାଏ, ତେବେ ମଧ୍ୟ ଏ ଅଞ୍ଚଳର ଇତିହାସକୁ ଆହୁରି ଭଲ ଭାବରେ ଆମେମାନେ ଉପସ୍ଥାପନ କରିବା ସମ୍ଭବ ହୋଇପାରିବ।
ମା କାମାକ୍ଷୀଙ୍କ ଏହି କ୍ଷେତ୍ର ଅନନ୍ୟ ପାବନ କ୍ଷେତ୍ର। ଏହାର ମହିମା ଅନେକ, ଏକାଧାରରେ ଶାକ୍ତ ଓ ଶୈବ କ୍ଷେତ୍ର। କିନ୍ତୁ ଏହାର ଇତିହାସ ଆଜି ବି ଅଗମ୍ୟ।